ମ୍ୟାଡ଼ାମ୍, ଦେବାଶିଷ ସାର୍ ଆଉ ରଙ୍ଗିଲା ସାର୍ଙ୍କୁ ବମ୍ ଜ୍ୟାକେଟ୍ ପିନ୍ଧେଇ ରେଡ୍ଡି ମଇଦାନ ଉପରକୁ ପଠାଇ ଦେଇଛି। ଆଉ ସେ ବମ୍ ଜ୍ୟାକେଟ୍ର ରିମୋଟ୍ ଶଙ୍କର ପାଖରେ ଅଛି।
ସେ ବମ୍ ଜ୍ୟାକେଟ୍ର ରିମୋଟ୍ ଏବେ ମୋ ପାଖରେ ଅଛି, ଶଙ୍କର ପାଖରେ ନାହିଁ। ତାନିଆ, ରାଘବେନ୍ଦ୍ର ଶତପଥୀ ଶଙ୍କରକୁ ମାରି ଦେଇଛି।
ମ୍ୟାଡ଼ାମ୍, ସେ ଶଙ୍କର ହେଉଛି ରେଡ଼ିର ରାଇଟ୍ ହ୍ୟାଣ୍ଡ। ସେ ଶଙ୍କର ମରିଛି ମାନେ ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍।
ଏଇଟା ତ ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ହେଲେ ସେ ବମ୍ ଦୁଇଟା ଡିଫ୍ୟୁଜ୍ ହବ କେମିତି?
ମ୍ୟାଡ଼ାମ୍, ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ବି ଅଛି। ଷ୍ଟେଜ୍ ଉପରେ ଯେଉଁ କମିଶନର ଠିଆ ହେଇଛନ୍ତି, ସେ ଅରିଜିନାଲ ନୁହନ୍ତି, ସେ ହେଉଛନ୍ତି ଡୁପ୍ଲିକେଟ୍।
What?
ସେ ରେଡ୍ଡି କମିଶନର ସାର୍ଙ୍କ ଗେଟଅପ୍ରେ ଷ୍ଟେଜ୍ ଉପରକୁ ଆସିଛି। ମ୍ୟାଡ଼ାମ୍, ରେଡ୍ଡି ଏବେ ତାର ନୂଆ ଗେମ୍ ଖେଳିବା ଆରମ୍ଭ କରିଦେଲାଣି। ଆମକୁ ଯେମିତି ହେଲେ ତାକୁ ଅଟକେଇବାକୁ ପଡ଼ିବ।
ସାର୍, ଆଉ ଡେରି ନ କରି ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଲୋକମାନେ ଅପେକ୍ଷା କରି ବୋର୍ ହେଇଗଲେଣି। ସବୁ ଲୋକମାନେ ଅପେକ୍ଷା କରିଛନ୍ତି ମଇଦାନରେ କେତେବେଳେ ଧମାକା ହବ।
ମୁଁ ବି ସେଇ ଧମାକାକୁ ଅପେକ୍ଷା କରିଛି ଭାଇମାନେ। ଏପର୍ଯ୍ୟନ୍ତ ମୋର ମିଶନ ସକ୍ସେସଫୁଲ ହେଲାନି। ଘଟଣା କ'ଣ ମୁଁ କିଛି ବୁଝିପାରୁନି। ଗୁରୁଦେବ ସିନା ଶଙ୍କରକୁ ମାରିଦେଲା, ହେଲେ ମୋର ତ ଶହ ଶହ ଗୁଣ୍ଡା ଏ ମଇଦାନରେ ବୁଲୁଛନ୍ତି, ସେମାନେ ସବୁ ଗଲେ କୁଆଡ଼େ? ହାସ୍ ନା, ଏ ରାବଣ ପୋଡ଼ି ସରିଗଲେ ଏ ଲୋକମାନେ ସମସ୍ତେ ମଇଦାନ ଛାଡ଼ି ଚାଲିଯିବେ। ମତେ ଗୋଟେ କିଛି ନୂଆ ପ୍ଲାନିଂ କରିବାକୁ ପଡ଼ିବ।
କ'ଣ ଭାବୁଛନ୍ତି ସାର୍? କ'ଣ କିଛି ଅସୁବିଧା ହେଇଛି କି?
ଆକ୍ଚୁଆଲି ମୁଁ ରାବଣ ପୋଡ଼ି ଅବ୍ୟବହିତ ପୂର୍ବରୁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ମାତ୍ର 5 ମିନିଟ୍ ସମୟ ମୋତେ ଦରକାର।
ଠିକ୍ ଅଛି ସାର୍, ଆସନ୍ତୁ।
ବନ୍ଧୁଗଣ, ରାବଣ ପୋଡ଼ିର ଅବ୍ୟବହିତ ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହେଁ। ଆଶା କରେ ଆପଣମାନେ ସେ ରିକ୍ୱେଷ୍ଟ ନିହାତି ରଖିବେ। ମୋର କହିବାର କଥା ହେଉଛି, ଏ ସହରର ଜଣେ ନାମକରା ଏବଂ ସଚ୍ଚା ପୋଲିସ ଅଫିସର ଏସିପି ନୀଳିମାଙ୍କର ସ୍ୱାମୀ ଶ୍ରୀ ଦେବାଶିଷ ଛୋଟରାୟ ଏବଂ ତାଙ୍କ ଭାଇ ରଙ୍ଗିଲା ଛୋଟରାୟ, ଏ ଦୁଇ ଜଣଙ୍କୁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ ଜଣାଉଛି। ମୁଁ ଆଶା କରୁଛି ଏ ଦୁଇ ଜଣ ମୋତେ ରାବଣ ପୋଡ଼ି ଉତ୍ସବରେ ସହଯୋଗ କରିବେ ଏବଂ ଏ ରାବଣ ପୋଡ଼ି ଉତ୍ସବକୁ ସାଫଲ୍ୟ କରିବେ।
ମ୍ୟାଡ଼ାମ୍, ରେଡ୍ଡି ଏବେ ତାର ନୂଆ ଗେମ୍ ଖେଳିବା ଆରମ୍ଭ କରିଦେଲାଣି। ଆମକୁ ଯେମିତି ହେଲେ ତାକୁ ଅଟକେଇବାକୁ ପଡ଼ିବ।
ନିଲୋପା, ଦେବା ଭାଇ ଓ ରଙ୍ଗିଲା ଭାଇ ଷ୍ଟେଜକୁ ଆସିବା ପୂର୍ବରୁ ଆମକୁ କିଛି ନା କିଛି କରିବାକୁ ହବ।
ମ୍ୟାଡ଼ାମ, ଜଲ୍ଦି ଚାଲନ୍ତୁ, ତା ନହେଲେ ସବୁ ଅସୁବିଧା ହେଇଯିବ।
ଚଲ ଚଲ।
आजा मेरा बकरा, आजा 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 आजा। Thank you Debashish Chhotray, thank you very much.
Madam, ଆମେ ଏଠି ପହଞ୍ଚିରେ ଡେରି କରିଦେଲେ। ସାର୍ ବି ଷ୍ଟେଜ୍ ଉପରେ। ଯଦି ରେଡ୍ଡି କିଛି ଓଲଟପାଲଟ କରିଦିଏ?
Rangila, thank you.
ବାବା, ଏ ଇନ୍ସପେକ୍ଟର ରଙ୍ଗିଲା ନା?
ସମସ୍ତେ ଶୁଣନ୍ତୁ, ମୁଁ ହଉଛି original commissioner. Yes, I am original commissioner. ଇଏ ଯେ ଷ୍ଟେଜ ଉପରେ ଠିଆ ହେଇଛି ସେ ଡୁପ୍ଲିକେଟ କମିଶନର। ମୋ ମୁଖା ପିନ୍ଧିକି ସେ କମିଶନର ହେଇଛି। ସମସ୍ତେ ଦେଖନ୍ତୁ ଆଜ୍ଞା, ମୁଁ, ୟେସ୍, ମୁଁ ହଉଛି ଅରିଜିନାଲ କମିଶନର। ମୁଁ।
ରେଡି, ତୋ କାଳ ପୁରିଗଲା, ଏବେ ତତେ ଆଉ କେହି ବି ବଞ୍ଚେଇ ପାରିବେନି। ହଁ, ମୋ କଥାକୁ ଶୁଣନ୍ତୁ। ଷ୍ଟେଜ ଉପରେ ଯିଏ ଅଛି ସେ ସତ କମିଶନର ସାର୍ ନୁହନ୍ତି। ମୋ ପାଖରେ ଯିଏ ଅଛନ୍ତି ସିଏ ହଉଛନ୍ତି ସତ କମିଶନର ସାର୍। ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ, ସିଏ ହଉଛି କୁମାର ସ୍ୱାମୀ ରେଡ୍ଡି।
ଆରେ ଶୁଭ,
ଆମେ ଦି ଜଣ ରେଡି।
ଆରେ ଶୁଭ କୁଆଡ଼େ ଗଲା?
ସେ ଆସୁଛନ୍ତି।
ଶୁଭ, ଜଲ୍ଦି ଆ ବାବା, ଡେରି ହେଇଯିବ।
ବୋଉ, ରହିଯାଆନ୍ତୁ, ରାବଣ ପୋଡ଼ି ଦେଖିବାକୁ ଯାଆନ୍ତୁନି, ସେଠି ଭାରି ଗଣ୍ଡଗୋଳ। ଗଣ୍ଡଗୋଳ କ'ଣ ପାଇଁ?
ରାଧା, ତୁ ଏସବୁ କେମିତି ଜାଣିଲୁ?
ବୋଉ, ମୁଁ ନା ରେଡ଼ିଓରେ ସମାଚାର ଶୁଣୁଥିଲି। ସମାଚାରରେ କହିଲା କି କିଏ ଗୋଟେ ଦଶହରା ପଡ଼ିଆରେ ବମ୍ ରଖିଦେଇଥିଲା। ପାଖ ଗାଁର ଗୋଟେ ଲୋକ ସେ ବମ୍ଟାକୁ ବାହାରେ ନେଇ ଫିଙ୍ଗି ଦେବାରୁ ବମ୍ଟି ଢୋ କିନି ଫୁଟିଗଲା। ଯଦି ଠିକ୍ ସମୟରେ ବମ୍ଟି ଫିଙ୍ଗା ନ ହେଇଥାନ୍ତା, ତାହେଲେ କେତେ ଲୋକ ମରିଯାଇଥାନ୍ତେ ବୋଲି ସମାଚାରରେ କହୁଥିଲା।
ତାହେଲେ ତ ସେଠିକି ଯିବା ବିଲକୁଲ ଉଚିତ ନୁହଁ।
ଖାଲି ସେତିକି ନୁହେଁ ବୋଉ, ସେ ଗାଁ ଲୋକ ଉପରେ ସନ୍ଦେହ କରି ପୁଲିସ ତାକୁ ଆରେଷ୍ଟ ବି କରିଛି।
ୟା ପଛରେ ନିଶ୍ଚୟ କୌଣସି ଦୁଷ୍ଟ ଲୋକର ହାତ ଅଛି। ଆମେ ଜାଣୁ ଜାଣୁ ସେ ବିପଦ ମୁହଁ କାହିଁକି ଯିବା? ଇନ୍ଦୁ, ତେଣୁ ସେଠିକି ଯିବା କ୍ୟାନସେଲ, ସେଠିକି ଆମେ ଯିବାନି।
ମମି, ତା ମାନେ ଏଇ ବର୍ଷ କ'ଣ ଆମେ ରାବଣ ପୋଡ଼ି ଦେଖିପାରିବାନି?
ଇନ୍ଦୁ, ଆରେ ଏ ବର୍ଷ ରାବଣ ପୋଡ଼ି ନ ଦେଖିଲେ ନାହିଁ, ଆର ବର୍ଷ ଦେଖିବା। ତା ଅପେକ୍ଷା ଆମେ ରେଡ଼ିଓ ଖୋଲିକି ନ୍ୟୁଜ୍ ଶୁଣିବା।
ବୋଉ, ରେଡ଼ିଓ ମୁଁ ନେଇକି ଆସୁଛି, ଆମେ ସମସ୍ତେ ମିଶିକି ଶୁଣିବା।
ହଁ।
ଆର ବର୍ଷ କିଏ ଦେଖିଛି ଯେ? ଆଜି କଥା କାଲିକି ରହୁନି, କ'ଣ ନା ଆର ବର୍ଷ ଦେଖିବା।
ଏମିତିରେ ବି ଆମ ଘରର ପରିସ୍ଥିତି ଠିକ୍ ନାହିଁ। ଆମେମାନେ ଜାଣିଶୁଣି ଦଶହରା ପଡ଼ିଆକୁ ଯିବା ଠିକ୍ ହେବନି ଭାଉଜ।
ହଁ, ମୁଁ କ'ଣ ମନା କରୁଛି କି? ଘରର ମୁରବୀମାନେ ଯାହା କହିବେ ତାକୁ ତ ମାନିବାକୁ ପଡ଼ିବ ନା।
ଇନ୍ଦୁ, ମୁଁ ଜାଣିଛି ତୋ ମନ ଭାଙ୍ଗି ଯାଇଛି। ଆରେ ମା, ଯଦି ସେଠି ବିପଦ ଅଛି ବୋଲି ଆମେ ଜାଣିଛେ, ସେଠିକି ଯିବା କାହିଁକି? ଦେଖ ମା, ଏଇ ଯେଉଁ ଖଳ ପ୍ରକୃତିର ଲୋକମାନେ ବମ୍ ଫୁଟେଇଛନ୍ତି ନା, ଦେଖିବୁ ଆଜି ଦୁର୍ଗା ମା ସେମାନଙ୍କୁ ନିଶ୍ଚୟ ବିନାଶ କରିବେ। କାହିଁକି ନା ମା ଆବିର୍ଭାବ ହୋଇଛନ୍ତି କେବଳ ସେଇଥିପାଇଁ।
ବୋଉ, ଶୁଣନ୍ତୁ।
ଆଜିର ତାଜା ସମାଚାର। ଆମ ସହରରେ ଧୁମଧାମରେ ପାଳନ ହେଉଥିବା ରାବଣ ପୋଡ଼ି ଉତ୍ସବରେ ଏବେ ବି ବମ୍ ବ୍ଲାଷ୍ଟ ହଙ୍ଗାମା ଜାରି ରହିଛି। ଦୁଇଟି ବମ୍ ଫୁଟି ସାରିଲାଣି। ମଇଦାନରେ ଆହୁରି ଅନେକ ବମ୍ ଖଞ୍ଜାଯାଇଛି। ତେଣୁ ପୁଲିସ କର୍ମଚାରୀମାନେ ବମ୍ ଖୋଜିବାରେ ଲାଗି ପଡ଼ିଛନ୍ତି।
ମା ଦୁର୍ଗା, ତୁ ହିଁ ସାହା ଭରସା।
ଆମ ପରିବାର କାହାର ଯେମିତି କିଛି ବି କ୍ଷତି ନ ହୁଏ।
ବନ୍ଧୁଗଣ, ଆପଣମାନେ ଏ ସସ୍ପେଣ୍ଡେଡ ଏସିପି ନୀଳିମା କଥା ଜମା ବିଶ୍ୱାସ କରନ୍ତୁ ନାହିଁ। ଏଇ ଏସିପି ନୀଳିମା ଲକଅପରେ ଥିବା କିଛି ଲୋକଙ୍କୁ ମାରି ଘୃଣ୍ୟ ବ୍ୟକ୍ତିତ୍ୱର ପରିଚୟ ଦେଇଛି, ଯାହାଫଳରେ କି ତାକୁ ଆମେ ଚାକିରିରୁ ବହିଷ୍କାର କରିଛୁ। ତାର ସୁଯୋଗ ନେଇ ମତେ ଏଇ ଜାଗାରେ ବଦନାମ କରିବା ପାଇଁ ଏଠାରେ ଗୋଟେ ସେ ଷଡ଼ଯନ୍ତ୍ର ରଚନା କରିଛି। ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯିଏ ଆଇନର ରକ୍ଷକ ସିଏ କଣ କେତେବେଳେ ଆଇନର ଭକ୍ଷକ ହେଇପାରେ ନା? ଏ ହଉଛି କେବଳ ତାର ଗୋଟେ ମତେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର। ଏ ଏସିପି ନୀଳିମା, ମୁଁ ସଚୋଟରେ ଅଛି, ମୁଁ ସତ୍ ପଥରେ ଅଛି, ତୁ ମୋର କିଛି କରିପାରିବୁନୁ। No, never. ଆପଣମାନେ ସମସ୍ତେ ମୋ କଥାକୁ ବିଶ୍ୱାସ କରନ୍ତୁ, ମତେ ସମସ୍ତେ ଦୟା କରିକି ବିଶ୍ୱାସ କରନ୍ତୁ। ମୁଁ ହଉଛି ଅରିଜିନାଲ କମିଶନର। ସେ ମୁଖା ପିନ୍ଧିକି ସେ ମୋର ଅଭିନୟ କରୁଛି। ଚୁପ୍, ଏକଦମ ଚୁପ୍। ଅରିଜିନାଲ କିଏ ଆଉ ଡୁପ୍ଲିକେଟ କିଏ ଏଇ ସାଙ୍ଗେ ସାଙ୍ଗେ ଜଣା ପଡିବ। ତୁ ଷ୍ଟେଜ ଉପରେ ସେଇଠି ଥା, ତୋ ମୁଖା ଖୋଲିଲେ ସେତେବେଳେ ଜଣା ପଡିବ କିଏ ଅରିଜିନାଲ କିଏ ଡୁପ୍ଲିକେଟ। ଏ ଏସିପି ନୀଳିମା, ତୁ ଗୁଣ୍ଡା ହେଇ ଷ୍ଟେଜକୁ ଆସିବୁ? ତମ ଭଳି ଦେଶଦ୍ରୋହୀ ମାନଙ୍କୁ କେମିତି ଶିକ୍ଷା ଦିଆଯାଏ ତାକୁ ମତେ ଭଲ ଭାବରେ ଜଣା।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ରେଡି। ଦେଶଦ୍ରୋହୀ କିଏ ସେ କଥା ତୁ ବେଶ ଭଲ ଭାବରେ ଜାଣିଛୁ, ଆଉ ତୋ ଇରାଦା କଣ ସେ କଥା ଏବେ ଲୋକମାନେ ନିଶ୍ଚୟ ଜାଣିଯିବେ।
ଆରେ ଅସଲିର ପରିଚୟ ଦେଇ ତୁ କେବେ ଗୋଟେ ଅସଲି ହେଇପାରିବୁନୁ। ତୁ ଗୋଟେ କ୍ରିମିନାଲ, ତୁ ଗୋଟେ ସ୍ମଗଲର। ବନ୍ଧୁଗଣ, ଏଇ କିଛି ଦେଶଦ୍ରୋହୀ ଲୋକମାନେ ଏଇ ଉତ୍ସବକୁ ଭଣ୍ଡୁର କରିବା ପାଇଁ ଚାହାନ୍ତି ଏବଂ ଏ ପରିବେଶକୁ ନଷ୍ଟ କରିବା ପାଇଁ ଚାହାନ୍ତି। ମୁଁ ଆପଣମାନଙ୍କୁ କଥା ଦଉଛି, ଏମାନଙ୍କୁ ତୁରନ୍ତ ଆରେଷ୍ଟ କରିକି ମୁଁ ଭିତରକୁ ପଠେଇଦେବି। ଏ ରାବଣ ପୋଡ଼ି ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯିବ। ଆରେ ହାଁଟା କରିକି ଅନେଇଛ କଣ ପାଇଁ? ଏମାନଙ୍କୁ ଜଲ୍ଦି ଆରେଷ୍ଟ କର। ଏମାନଙ୍କ ପାଇଁ ପବ୍ଲିକ ହଇରାଣ ହଉଛନ୍ତି, ଯାହାଫଳରେ କି ରାବଣ ପୋଡ଼ି ହେଇପାରୁନି।
ଖବରଦାର, ମ୍ୟାଡାମଙ୍କ ଦେହରେ କେହି ହାତ ଦିଅନି କହୁଛି। ଯଦି କିଏ ହାତ ଦିଅ ମତେ ଚିହ୍ନିବ। ଯିଏ ଜୀବନକୁ ବାଜି ଲଗେଇ ତମମାନଙ୍କୁ ବଞ୍ଚଉଛନ୍ତି, ତମେ ତାକୁ ଆରେଷ୍ଟ କରିବାକୁ କହୁଛ। ଆପଣମାନେ ରାବଣ ପୋଡ଼ି ଟିକେ ଖୁସିରେ ଦେଖିବେ ବୋଲି ସେ ରାତି ଦିନ ଏକ କରି ନ ଖାଇ ନ ପିଇ ଡ୍ୟୁଟି କରିଛନ୍ତି। ଏ ସହର ଏ ମଇଦାନ ପ୍ରତି ବିପଦ ଅଛି, ହେଲେ ଆପଣମାନେ କେହି ଜାଣିନାହାନ୍ତି। ମ୍ୟାଡାମ ଏସବୁ ଜାଣିଛନ୍ତି, ସେଥିପାଇଁ ସେ ବିପଦକୁ ଏଡ଼ାଇବା ପାଇଁ ଲାଗିଛନ୍ତି। ହେଲେ ଆପଣମାନେ ତାଙ୍କୁ ହିଁ କହୁଛନ୍ତି ଆରେଷ୍ଟ କରିବାକୁ।
ତାମାନେ ଏସିପିର ସବୁ ଚେଲା ଚାମୁଣ୍ଡା ଗେଟଅପ୍ ବଦଳେଇ ଏଠି ଅଛନ୍ତି। ଥାଆନ୍ତୁ, ଏସ୍, ସେମାନେ ମୋର କିଛି କରିପାରିବେ। ମୁଁ ଏବେ ଏମିତି ଚାବି ମୋଡ଼ିବି, ପବ୍ଲିକ ମୋ ସପୋର୍ଟରେ ଆସିଯିବେ। ଆଉ ଥରେ ପବ୍ଲିକ ଯଦି ମୋ ସପୋର୍ଟରେ ଆସିଗଲେ ନା, ଏମାନଙ୍କୁ ମଜା ଚଖେଇବା ପାଇଁ ମତେ ଗୋଟାଏ ସେକେଣ୍ଡ ବି ଲାଗିବନି।
ମ୍ୟାଡାମକୁ ବିନା ଦୋଷରେ ସସ୍ପେଣ୍ଡ କରାଯାଇଛି, ହେଲେ ଆମେ ସବୁ ଦେଖିବି କିଛି କରିପାରିନୁ। ହେଲେ ଆଜି ଯଦି ମ୍ୟାଡାମକୁ ଆରେଷ୍ଟ କରାଯାଏ ତାହେଲେ ମତେ ଜାଣିବ। ଆଜି ଏଠି ପ୍ରମାଣ ହବ ଅରିଜିନାଲ କମିଶନର କିଏ। ତାପରେ ଯଦି ମ୍ୟାଡାମ ଦୋଷୀ ହୁଅନ୍ତି ତାହେଲେ ଆପଣମାନେ ଆରେଷ୍ଟ କରିପାରନ୍ତି, ମୁଁ କିଛି ପ୍ରତିବାଦ କରିବିନି।
ପ୍ରମାଣ ନହେଲା ଯାକେ ମ୍ୟାଡାମ ଦେହରେ ଟିପ ବି କେହି ଦେଇପାରିବନି।
ଦେଖିଲେ ତ, ଦେଖିଲେ ତ ଭାଇ ଭଉଣୀମାନେ, ମୁଁ ଯାହା ଭାବୁଥିଲି ଠିକ ସେୟା ହିଁ ଘଟିଛି। ଏ ଇନ୍ସପେକ୍ଟର ଅବିନାଶ ଛଦ୍ମବେଶରେ ଆସିଛି ଆଉ ଗୋଟେ ସେ ସମଥିଙ୍ଗ ଗୋଟେ କିଛି ପ୍ଲାନ୍ କରିଛି। ଆଉ ମୁଁ ସମସ୍ତ ପୋଲିସ ଫୋର୍ସକୁ ଅର୍ଡର କରୁଛି, ସେମାନେ ଆସି ଏ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ।
ଏସିପି ନୀଳିମା ତ କେବେ ମିଛ କହିବନି, ତାମାନେ ରେଡ୍ଡି ନିଶ୍ଚୟ କମିଶନର ଗେଟଅପ୍ରେ ଆସିଛି। କିନ୍ତୁ ଷ୍ଟେଜ୍ ଉପରେ ଥିବା କମିଶନର ରେଡ୍ଡି ବୋଲିକି ନୀଳିମା ପ୍ରମାଣ କରିବ କେମିତି? ପ୍ରମାଣ ନ କଲେ ତ ନୀଳିମା ଫସିଯିବ।
ଆରେ ସତରେ କ'ଣ ଇଏ ରେଡ୍ଡି? କମିଶନର ସାର୍ ଯାହା କହିଲେ ଏକଦମ ସତ କଥା କହିଲେ। ଲକଅପ୍ରେ ଗୁଣ୍ଡାମାନଙ୍କୁ ମରାଯାଇଛି, ଏକଥା ସତ। ଆଉ ଏସବୁ କାମ ଡୁପ୍ଲିକେଟ୍ ଏସିପି ନୀଳିମା ହିଁ କରିଛି। ଆଉ ତା ପାଇଁ ଆଜି ମୋ ଚାକିରି ନାହିଁ। ଆପଣମାନେ ନିଶ୍ଚୟ ଭାବୁଥିବେ ଅରିଜିନାଲ କିଏ ଆଉ ଡୁପ୍ଲିକେଟ୍ କିଏ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଅରିଜିନାଲ କିଏ ଆଉ ଡୁପ୍ଲିକେଟ୍ କିଏ, ତାହେଲେ ଆପଣମାନଙ୍କ ପାଖରେ ଛିଡ଼ା ହେଇଥିବା ଡୁପ୍ଲିକେଟ୍ କମିଶନର ଆଉ ଏସିପି ନୀଳିମା ମୁହଁରୁ ମୁଖା ଖୋଲନ୍ତୁ। ସେଇମାନଙ୍କ ପାଇଁ ଆଜି ରାବଣ ପୋଡ଼ି ଆପଣମାନେ ଦେଖିପାରୁନାହାନ୍ତି। ଡେରି ନକରି ସେମାନଙ୍କ ମୁହଁରୁ ମୁଖା ଖୋଲନ୍ତୁ।
ଇଏ ତ ପୁରା ଅରିଜିନାଲ ଲାଗୁଛନ୍ତି।
ଇଏ ତ ଅରିଜିନାଲ ଲାଗୁଛନ୍ତି।
ଆପଣମାନେ ଏକଦମ ଠିକ କଥା କହିଛନ୍ତି, ସିଏ ହେଉଛନ୍ତି ଅରିଜିନାଲ ଏସିପି ନୀଳିମା ମ୍ୟାଡାମ, କାହିଁକି ନା ମୁଁ ହେଉଛି ଡୁପ୍ଲିକେଟ୍।
ଏବେ ଦେଖିବା ଅସଲି କମିଶନର କିଏ, ଇଏ ନା ସିଏ।
ଏବେ ମୁଁ ପ୍ରମାଣ କରିକି ଦେଖେଇଦେବି ଅସଲି କମିଶନର ସାର୍ କିଏ।
ଏ ଏସିବି ନୀଳିମା, ଏଠୁ ଯେମିତି କେହି ପଳେଇ ଯିବାକୁ ଚେଷ୍ଟା କରନ୍ତିନି, ନହେଲେ ସମସ୍ତଙ୍କୁ ବମ୍ ବ୍ଲାଷ୍ଟ ଉଡ଼େଇ ଦେବି କହିଦଉଛି। ମୋ ହାତରେ, ମୋ ହାତରେ, ତୁ ଯାହାକୁ ଖୋଜୁଛୁ ସେଟା ମୋ ହାତରେ। ସମସ୍ତଙ୍କୁ କହିଦେ ମୋ ରାସ୍ତାରୁ ହଟି ଯାଆନ୍ତୁ ଆଉ ମତେ ଯିବାକୁ ଦେ, ନହେଲେ ତୁ ବିଧବା ହବୁ, ବିଧବା। ଆବେ ତୁ ଭାବନା ନୀଲୁପା ଏକୁଟିଆ ଅଛନ୍ତି, ତାଙ୍କ ସାଙ୍ଗରେ ରୋହିତ ଅଛି, ରୋହିତ। ଏ ରୋହିତ, ତୋ ଖେଳ ବହୁତ ହେଇଗଲା, ଆଜି ତୋ ଖେଳ ମୁଁ ସମାପ୍ତ କରିଦେବି। ସିଧା ଯମପୁରକୁ ତୋ ଟିକଟ କାଟିଦେବି। ତୁ ରେଡ୍ଡି ସାଙ୍ଗରେ ପଙ୍ଗା ନେଲେ କଣ ହୁଏ ସେଇଟା ଆଜି ଚିହ୍ନିବ।
ହେ ରେଡ୍ଡି, ଯେ ପର୍ଯ୍ୟନ୍ତ ଆମେ ମ୍ୟାଡାମଙ୍କ ସାଙ୍ଗରେ ଅଛୁ, ତୁ ସେ ପର୍ଯ୍ୟନ୍ତ ଏଠୁ ଖସିକି ଯାଇପାରିବୁନି।